ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନର୍ସଙ୍କ ଡ୍ରେସ୍ କୋଡ୍। ଏଣିକି ନୂଆ ରଙ୍ଗ ଓ ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ ନର୍ସମାନେ, ଆଉ ସେଥିରେ ରହିବ ସମ୍ବଲପୁରୀ ଛିଟ। ଲାଭେଣ୍ଡର ବା ହାଲୁକା ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ ନର୍ସମାନେ। ଉଭୟ ପୁରୁଷ ଏବଂ ମହିଳା ନର୍ସମାନେ ଈଷତ୍ ବାଇଗଣୀ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସାୟନ୍ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ ଏବଂ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ଶାଢ଼ୀ ଓ ଡ୍ରେସ୍ ରହିଛି। ସେଥିରେ ଥିବା ଆପ୍ରନର କଲାରରେ ସମ୍ବଲପୁରୀ ଛିଟ ମଧ୍ୟ ରହିବ। ସେହିପରି ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ଜ୍ୟାକେଟ୍ର କଲରରେ ମଧ୍ୟ ରହିବ ସମ୍ବଲପୁରୀ ଛିଟ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଜଗନ୍ନାଥ, ସ୍ୱାସ୍ଥ୍ୟ ବିଭାଗର ନର୍ସଙ୍କର ଡ୍ରେସ୍ କୋଡ୍ ବଦଳିଛି ଏବଂ ନୂଆ ରଙ୍ଗ ନୂଆ ଡିଜାଇନର ଡ୍ରେସ୍ କୋଡ୍ ଏଥରକ ନର୍ସମାନେ ପିନ୍ଧିବେ ଏବଂ ଏଥିରେ ଟିକେ ସମ୍ବଲପୁରୀ ଛିଟ ମଧ୍ୟ ଆଡ୍ କରାଯାଇଛି। କିଭଳି କ'ଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇ?
ଦେଖନ୍ତୁ, ପୂର୍ବରୁ ନର୍ସିଂ ଅଫିସର ମାନେ କେବଳ ହ୍ୱାଇଟ୍ର ସେମାନଙ୍କର ଡ୍ରେସ୍ କୋଡ୍ ରହିଥିଲା, କିନ୍ତୁ ତାହାକୁ ନେଇ ସେମାନେ ବାରମ୍ବାର ଦାବି କରିଥିଲେ। ବିଭିନ୍ନ ନର୍ସିଂର କ୍ୟାଟାଗୋରୀ ରହିଛି, ସେ କ୍ୟାଟାଗୋରୀ ଅନୁସାରେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଡ୍ରେସ୍ ପାଇଁ ସେମାନେ ଆବେଦନ କରିଥିଲେ, ରାଜ୍ୟ ସରକାରଙ୍କ ପାଖରେ ନିବେଦନ ବି କରିଥିଲେ। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଡ୍ରେସ୍ କୋଡ୍ ଆସିଛି। ଆମେ ଆଲୋଚନା କରିବା, ବିଭିନ୍ନ ନର୍ସିଂ ଅଫିସର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ କହିବେ? ସରକାରଙ୍କ ପକ୍ଷରୁ ଡ୍ରେସ୍ କୋଡ୍ ବଦଳିଛି, କ'ଣ କ'ଣ ଡ୍ରେସ୍ କୋଡ୍ ବଦଳିଛି? ମେଲ୍ ମାନଙ୍କ ପାଇଁ କ'ଣ ରହିଛି, ଫିମେଲ୍ ମାନଙ୍କ ପାଇଁ କ'ଣ ରହିଛି? ବିଭିନ୍ନ ତ କ୍ୟାଟାଗୋରୀ ରହିଛି, ଆପଣଙ୍କ ସ୍ତର ରହିଛି, ତା ଅନୁସାରେ ବଦଳିବ। କେତେ ସ୍ୱାଗତ କରୁଛନ୍ତି ଆଉ କେମିତି ନଜର ଦେଖୁଛନ୍ତି, କେତେ ହେଲ୍ପ ହେବ ବୋଲି ଭାବୁଛନ୍ତି?
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦେବୁ ଏବଂ ଆମର ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏଇ ଯୋଉ ଗତ ଦିନରେ ଯୋଉ ଆମର ଡିମାଣ୍ଡ ଥିଲା, ପୁରୁଣା ଡିମାଣ୍ଡ ଯେ ଡ୍ରେସ୍ କୋଡ୍ ଚେଞ୍ଜ କରିବା, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବର୍ତ୍ତମାନ ଚେଞ୍ଜ କରିଛନ୍ତି, ଯାହାକି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ଜାଣିଥିବେ ଯେ ହ୍ୱାଇଟ୍ ଶାଢ଼ୀ ପିନ୍ଧିବା ଏବଂ ଶାଢ଼ୀ ପିନ୍ଧିକି ଡ୍ୟୁଟି କରିବା ଯୋଉ ଡିସ୍କମ୍ଫର୍ଟ ପିଲା ଫିଲ୍ କରୁଥିଲେ ଏବଂ ହ୍ୱାଇଟ୍ ଶାଢ଼ୀ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟିଜ୍ ମାନେ ମଧ୍ୟ ପିନ୍ଧୁଥିଲେ, ବିଭିନ୍ନ ପ୍ରକାର ANM student ମାନେ ମଧ୍ୟ ପିନ୍ଧୁଥିଲେ ଏବଂ ଯୋଉଥିରେ କି ଗୋଟେ ଡିଷ୍ଟିଙ୍କ୍ଟିଭ ଆଇଡେଣ୍ଟିଫିକେସନ ରହୁନଥିଲା। ଯାହାକି ଆମେ ଡିମାଣ୍ଡ ରଖିଥିଲୁ ଯେ ଆମର ଯେହେତୁ ଅଧିକା ପ୍ରମୋସନାଲ ପୋଷ୍ଟ ଅଛି, ପ୍ରମୋସନ ପୋଷ୍ଟକୁ ବେସ୍ କରିକି ଗୋଟେ ଗୋଟେ କଲର କୋଡ୍ ଫିକ୍ସ କରାଯାଉ। ଆଉ ଫାଇନାଲି ସରକାର ଯୋଉ ସଂଘର ଦାବି ଥିଲା, ଦାବିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ସଂଘର ଦାବିକୁ ଆକ୍ସେପ୍ଟ କରିବା ସହିତ ଏବଂ ଗତ କିଛି ଦିନ ତଳେ ଆପ୍ରୁଭ କରିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇକି ରହିଛୁ। ଆମର ଯୋଉ ପ୍ରମୁଖ ଦାବି ରହିଛି, ଅନ୍ୟ ସବୁ ଦାବି ରହିଛି, 10 ଦଫା ଦାବି ନେଇକି ରାଜ୍ୟ ସାରା ନର୍ସିଂ ଅଫିସର ମାନେ ଆନ୍ଦୋଳନ ଥିଲେ। ଅନ୍ୟ ଯୋଉ ଦାବି ରହିଛି, ପ୍ରମୁଖ ଦାବି ଯେମିତିକି ସିନିୟର ମାନଙ୍କର 6 ବର୍ଷ ମିଶାଇବା ଏବଂ CHO ପୋଷ୍ଟରୁ ରିଭର୍ଟ କରିବା, ବିଭିନ୍ନ ପ୍ରକାର ଦାବି ରହିଛି। ତା ଉପରେ ସରକାର ଟିକେ ସମ୍ବେଦନଶୀଳ ହୋଇ ଆଲୋଚନା କରି ଆମକୁ କେମିତି ଅତି ଶୀଘ୍ର ନ୍ୟାୟ ଦେବେ, ଆମେ ମଧ୍ୟ ଅନୁରୋଧ କରୁଛୁ।
ଦେଖନ୍ତୁ, ମେଲ୍ ମାନଙ୍କ ପାଇଁ ଆଉ ଫିମେଲ ମାନଙ୍କ ପାଇଁ ଡ୍ରେସ୍ କୋଡ୍ ରହିଛି, କ'ଣ କ'ଣ ଡ୍ରେସ୍ କୋଡ୍ ରହିଛି, ଆପଣଙ୍କୁ କେତେ ସୁବିଧା ହେବ ଯେହେତୁ ଫିମେଲ ମାନେ ଡ୍ୟୁଟି କରିବାକୁ ଆସନ୍ତି ଶାଢ଼ୀ ପିନ୍ଧିକି?
ଡ୍ରେସ୍ କୋଡ୍ ତ ମେଲ୍ ମାନଙ୍କର, ସିନିୟର ନର୍ସିଂ ଅଫିସର ମାନଙ୍କର ସବୁ ଲାଇଟ୍ ଲାଭେଣ୍ଡର କଲର ହେଲା ଆଉ ସିଆନ୍ ବ୍ଲୁ କଲର ANS ମାନଙ୍କର ହେଲା। ଆଉ ଯୋଉ ଶାଢ଼ୀ ଥିଲା, ଶାଢ଼ୀ ପରିବର୍ତ୍ତେ ଡ୍ରେସ୍ ହେଲା, ଯୋଉ ସାଲୱାର କମିଜ ହେଲା। ସେଥିପାଇଁ ଏଇଟା ଇଜି ହବ କି ଲୋକ ତଳେ ବସିକି ଯୋଉ ଯେତେବେଳେ ପେସେଣ୍ଟ ମାସ୍ କାଜୁଆଲିଟି ଟାଇମରେ ହୁଅନ୍ତୁ କି ବେଳେବେଳେ ଏମିତି ହେଇଯାଏ ସିଚୁଏସନ କି ପେସେଣ୍ଟ ତଳେ ବି ରହିବାକୁ ପଡେ, ତ ସେଇ ଟାଇମରେ ଯେତେବେଳେ ବସିକି ଶାଢ଼ୀ ସହିତ ଡ୍ୟୁଜ୍ ଦେଲା ବେଳକୁ ପ୍ରୋବ୍ଲେମ ହୁଏ ଷ୍ଟାଫ ମାନଙ୍କୁ, ତ ସେଥିପାଇଁ ଡ୍ରେସଟା ଟିକେ ସୁବିଧା ହବ ଆଉ ଆକ୍ଟିଭଲି କାମ କରିହବ ସେଥିପାଇଁ କି।
ଡ୍ରେସ୍ କୋଡ୍ଟା କେମିତି ଲାଗୁଛି? ଲାଇଟ୍ ଲେଭେଣ୍ଡରକୁ ତା ସହିତ ଅଲଗା ମିକ୍ସ ନେଭି ବ୍ଲୁର ରହିବ, କେତେ ସୁନ୍ଦର ଲାଗିବ ବୋଲି ଭାବୁଛନ୍ତି?
ନା, ଭଲ ଲାଗିବ, କାହିଁକିନା ଲାଇଟ୍ କଲର ଗୋଟେ ଭଲ ପ୍ଲେଜେଣ୍ଟ ଇଏ ଆଣେ ମାଇଣ୍ଡକୁ, ତ ସେଇଟା ଗୋଟେ ଭଲ ଲାଗିବ।
ଏଇ ଆପଣଙ୍କ ପକ୍ଷରୁ ଏହା ଦାବି ରହିଥିଲା ତ ଛିଟକ ରହିବ, ସମ୍ବଲପୁରୀ ଛିଟ ରହିବ, ଏସବୁ ଦେଖିବେ। ସମ୍ବଲପୁରୀ ଛିଟକୁ ନେଇକି ତ ଆପଣମାନେ ଦେଇଛନ୍ତି, ଆପଣମାନଙ୍କର କିଛି ଦାବି ରହିଥିଲା ସେ ସମ୍ବଲପୁରୀ ଛିଟକୁ ନେଇକି?
ନିଶ୍ଚିନ୍ତ, କାହିଁକିନା ସରକାର ଯେତେବେଳେ ଡ୍ରେସ୍ କୋଡ୍ ଫାଇନାଲ କଲେ, ତା ପୂର୍ବରୁ ଆମ ସହିତ ଆଲୋଚନା କରିଛନ୍ତି। ଆମର ଯୋଉ ଦାବି ରହିଥିଲା, ସ୍ମଲ୍ ମୋଡିଫିକେସନ ମଧ୍ୟ ଫାଇନାଲି ଟିକେ କରାଗଲା। ତେଣୁ ସମ୍ବଲପୁରୀ ଛିଟ ରହିଛି ମାନେ ଏଇଟା ଆମ ଓଡ଼ିଶାର ଗୋଟେ ସିମ୍ବଲ। ତେଣୁ ଇଷ୍ଟର୍ଣ୍ଣ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଇଏ ଗୋଟେ ସିମ୍ବଲ। ତେଣୁ ଆମେମାନେ ଯୋଉ ଆଶା ରଖିଥିଲୁ ଯେ ସରକାର ଆମର ସମସ୍ତ ପ୍ରପୋଜାଲକୁ ମାନିବେ, ମାନିଛନ୍ତି। ଫିମେଲ ନର୍ସିଂ ଅଫିସର ମାନଙ୍କ ପାଇଁ ଯୋଉ ଡ୍ରେସ୍ କୋଡ୍ ଥିଲା ତାକୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି ଏବଂ ମେଲ୍ ନର୍ସିଂ ଅଫିସର ମାନଙ୍କ ପାଇଁ ଯୋଉ ଡ୍ରେସ୍ କୋଡ୍ ଥିଲା ତାକୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ବହୁତ ସୁନ୍ଦର ଲାଗିବ ଏବଂ ଗୋଟେ ଭଲ ଡିଷ୍ଟିଙ୍କ୍ଟିଭ ଆଇଡେଣ୍ଟିଫିକେସନ ରହିବ ବୋଲି ଆମେ ଭାବୁଛୁ।
ଦେଖନ୍ତୁ, ନର୍ସିଂ କ୍ଷେତ୍ରରେ ମହିଳାମାନେ ବହୁତ ମାତ୍ରାରେ ଅଛନ୍ତି, ପୁରୁଷମାନେ ବି ଅଛନ୍ତି, କିନ୍ତୁ ମହିଳାମାନେ ବହୁତ ମାତ୍ରାରେ ଅଛନ୍ତି। ଏହି ସମୟରେ ଏଇ ଡ୍ରେସ୍ କୋଡ୍ କେତେ ହେଲ୍ପଫୁଲ ହବ? ଆଉ ଆପଣମାନେ ଡ୍ୟୁଟି କରିବାକୁ ଆସିବେ, ତରତର ହେଇକି ଲୁଗା ପିନ୍ଧିବା ଆସିବା, ସେଇଠୁ ଆସିଲା ବେଳେ ବି ଡିସ୍କମ୍ଫର୍ଟ ହଉଥିଲେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏହା ଆମକୁ ସାହାଯ୍ୟ କରିବ, କାରଣ ଆମେ ଯେଉଁ ସମୟ ମାନେ ଅଭାବରୁ ଶାଢ଼ୀ ପିନ୍ଧିବାକୁ ବହୁତ ସମୟ ନେଉଥିଲା, କିନ୍ତୁ ବର୍ତ୍ତମାନ ଏହା ମାନେ ସହଜ ହବ ଆମମାନଙ୍କୁ ଇଏ କରିକିନା। ଯେତେବେଳେ ପେସେଣ୍ଟ ବି ତଳେ ରହୁଛନ୍ତି କି ବାରଣ୍ଡାରେ ଯେଉଁଥିରେ ରହୁଛନ୍ତି, ଆମକୁ ଶାଢ଼ୀ ସହିତ କାମ କରିବା ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଭାବୁଛୁ ଏହା ଆମକୁ ବହୁତ ସହଜ ହବ, ମାନେ ପେସେଣ୍ଟର ମାନେ ରୋଗୀ ପାଖରେ ବସିକି କାମ କରିବା ପାଇଁ, ଏ ପାଇଁ କରିବା ପାଇଁ।
ଅନ୍ୟାନ୍ୟ ଦାବି ଗୁଡ଼ିକ ମଧ୍ୟ ରହିଛି। ଆପଣମାନେ ବିଭିନ୍ନ ଦାବିକୁ ନେଇକି ବାର ବାର ଆନ୍ଦୋଳନ ବି କରୁଛନ୍ତି। ଦାବି ଗୁଡ଼ିକୁ ନେଇକରି କେମିତି ରଖିବେ? ଆଉ କଣ କଣ ଦାବି ଗୁଡ଼ିକ ରହିଛି? ଆଉ ରାଜ୍ୟ ସରକାର ଆସିବା ପରେ ତ ଡ୍ରେସ୍ କୋଡ୍ ବଦଳିଲା ପରେ ଅନ୍ୟ ଦାବି ଗୁଡ଼ିକ ବି ବଦଳିବ କି?
ଆମେ ଆଶା କରୁଛୁ ବଦଳିବ, ନିଶ୍ଚିତ ବଦଳିବ। ସରକାର ଆମର ଗୋଟେ କଥା ଶୁଣିଛନ୍ତି ମାନେ ସବୁ ଶୁଣିବେ, ଧୀରେ ଧୀରେ ହବ ସବୁ ଜିନିଷ।
ନୂଆ ଡ୍ରେସ୍ କୋଡ୍କୁ ନେଇ ଖୁସି?
ଆମେ ବହୁତ ଖୁସି ଅଛୁ।
ଦେଖିପାରିବେ ନର୍ସିଂ ଅଫିସର ମାନେ ଯେଉଁମାନେ କି ଡ୍ୟୁଟି କରନ୍ତି, କିଛି କିଛି ସମୟରେ ତଳେ ବସି ମଧ୍ୟ ରୋଗୀମାନଙ୍କ ସେବା କରିବାକୁ
ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର, ଯାହା ଇଏ ପ୍ରତିକ୍ରିୟା ଆସୁଛି। କିଛି ଦାବି ଥିଲା, ଯେଉଁ ଦାବିକୁ ସରକାର ପୂରଣ କରିଛନ୍ତି। ଯେହେତୁ ସମସ୍ୟା ହେଉଥିଲା ଏବଂ କାଟାଗୋରୀ ୱାଇଜ୍ ଦେଖିଲେ ମଧ୍ୟ ଜଣାପଡ଼ୁନଥିଲା, ତେଣୁ ଇଏ ଗୋଟେ ପ୍ରକାର ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଡ୍ରେସ୍ କୋଡ୍ ଆସିଛି ନର୍ସିଂ ଅଫିସରମାନଙ୍କ ପାଇଁ, ୟାକୁ ସ୍ୱାଗତ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।